ଲୋୟର ପିଏମ୍ଜିରେ ଯେଉଁ ଆଶାକର୍ମୀମାନେ ରହିଛନ୍ତି, ସେମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି, ଇଏ ହେଉଛି ଚିତ୍ର ତାର। ଆପଣ ଦେଖିପାରୁଥିବେ ଯେ ଗତକାଲିଠୁ ଯେଉଁ ଶହ ଶହ ସଂଖ୍ୟାରେ ଆଶାକର୍ମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ ସ୍ଥାୟୀ ନିଯୁକ୍ତି ଏବଂ ଦରମା ବୃଦ୍ଧି ପାଇଁ ଇଏ ହେଉଛି ପ୍ରତିବାଦ। ଏବଂ ତାଙ୍କର ଯେଉଁ ନାଚ ଗୀତ ରହିଛି, ଏ ନାଚ ଗୀତ ମାଧ୍ୟମରେ ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହାନ୍ତି, ତାଙ୍କର ଦାବି ଆଡ଼କୁ କେମିତି ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଏ ଦାବିକୁ ପୂରଣ କରନ୍ତୁ। ଏଥିପାଇଁ ସେମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ କେମିତି ତାଙ୍କର ଯେଉଁ ନାଚ ଗୀତ ରହିଛି, ପାରମ୍ପରିକ ଯେଉଁ ନାଚ ଗୀତ ମାଧ୍ୟମରେ, ସେ ଗୀତ ମାଧ୍ୟମରେ ସରକାରଙ୍କ ପାଖରେ ତାଙ୍କ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଆଶାକର୍ମୀ ଆସୋସିଏସନର ସାଧାରଣ ସମ୍ପାଦିକା ଅଛନ୍ତି। ମ୍ୟାଡ଼ାମ, ସକାଳୁ ସକାଳୁ ଗତକାଲି ଖରା ଶୋଇଲେ, ଦିନ ତମାମ ଖରା ଗଲା, ରାତିରେ ମଧ୍ୟ ଖୋଲା ଆକାଶ ତଳେ ରହିଲେ, ବର୍ତ୍ତମାନ ସକାଳୁ ସକାଳୁ ଏଇ ଯେଉଁ ନାଚ ଗୀତ କରୁଛନ୍ତି, ଇଏ ପ୍ରକୃତରେ କ'ଣ ମାଧ୍ୟମ ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି?
ଆମର ସରକାରକୁ ଦୃଷ୍ଟି ଆକ୍ରମଣ କରିବା ଚାହୁଁଛୁ, ଯେହେତୁ କି ସରକାର ଆମର କଥା ଜମା ବି ଶୁଣୁନି। କାଲି ସକାଳୁ ଆସିକି ଦିନ ସାରା ଖରାରେ ରହିଲୁ, ରାତି ସାରା ଖରାରେ ରହିଲୁ, ବର୍ତ୍ତମାନ ଏବେ ବି ଆରମ୍ଭ କରିଛୁ। ଆମର ସରକାର ଆମ କଥା ନ ଶୁଣିବା ପର୍ଯ୍ୟନ୍ତ ଆମେ ଗୀତ ମାଧ୍ୟମରେ, ଭାଷଣ ମାଧ୍ୟମରେ, ସବୁ ମାଧ୍ୟମରେ ନେଇକି ଆମେ ସରକାରକୁ ଜଣେଇବୁ। ସେ ନ ଶୁଣିବା ପର୍ଯ୍ୟନ୍ତ ଆମେ ଏଇ ଜାଗାରୁ ଜମା ବି ଉଠିବୁ ନାହିଁ।
କ'ଣ ଦାବି ଆପଣଙ୍କର?
ଆମର ଦାବି ହେଲା ଆମର ଏନ୍ଓଏଚ୍ଏମ୍କୁ ସ୍ଥାୟୀ କରିବାର ଆଉ ସରକାର ଆଶା ଦିଦିମାନଙ୍କୁ ସରକାରୀ ମାନ୍ୟତା ଦେବାର, ମାସିକ 26,000 ଦରମା, ମୃତ୍ୟୁକାଳୀନ 8 ଲକ୍ଷ।
କେବେଠୁ ଏ ଦାବି ଆପଣ କରି ଆସୁଛନ୍ତି? ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆଲୋଚନା କଲେ?
ଆମେ 2017ରୁ ଦାବି ଦେଇ ଆସୁଛୁ। 2017ରୁ ଆମେ ପ୍ରତି କେତେ ଆନ୍ଦୋଳନ କରିଛୁ, କେତେ ଦାବି ପତ୍ର ଦେଇଛୁ, କେତେ କ'ଣ ଦେଇଛୁ, ତଥାପି ସରକାର ଆମ କଥା ଶୁଣୁନି। ସବୁବେଳେ ଆମକୁ ଠକି ଚାଲିଛନ୍ତି ଆଉ ଭୂତେଇ ଚାଲୁଛନ୍ତି, କାମ ଉପରେ କାମ ଲଦି ଚାଲୁଛନ୍ତି, କିନ୍ତୁ ଆମକୁ ସବୁ କ୍ଷେତ୍ରରେ ଠକି ଚାଲୁଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇଛୁ କି ଅବରାତ୍ରି ଧାରଣାରେ ବସିବା ପାଇଁ। ଆମର କଥା ନ ଶୁଣିବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ଷ୍ଟ୍ରାଇକରେ ରହିବୁ।
ତେବେ ଆପଣ ଶୁଣୁଥିଲେ ଏବଂ ଏ ନାଚ ଗୀତ ଆପଣ ଦେଖିପାରୁଥିବେ ଲୋୟର ପିଏମ୍ଜିରେ କେମିତି ଆଶାକର୍ମୀମାନେ ନାଚ ଗୀତ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ କଥା ହେବା, ତାଙ୍କର ଯେ ସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା ଯେ ଆଜ୍ଞା, ୟା ପୂର୍ବରୁ କେତେଥର ଏମିତି ଧାରଣା ହେଇଛି, ପ୍ରତିବାଦ ହେଇଛି, ସରକାରଙ୍କ ସହିତ ଆଲୋଚନା ହେଇଛି ନା ନାଇଁ ଦାବିକି ନେଇକି?
ନଭେମ୍ବର ମାସରେ ଆମେ ଆଲୋଚନା କରିଥିଲୁ। ଆଲୋଚନାରେ ସରକାରଙ୍କୁ କହିଥିଲୁ, ଆସନ୍ତା 23-24 ବଜେଟରେ ଆଶାକର୍ମୀମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ସହିତ 26,000 ଟଙ୍କା ଦରମା କରିବା ପାଇଁ ଏ ସରକାର ଏଇ ବଜେଟରେ ସେମାନଙ୍କ ପାଇଁ ରଖିନାହିଁ। ଆମେ ସେଥିପାଇଁ ସରକାରଙ୍କୁ କାମ ବନ୍ଦ ଆନ୍ଦୋଳନ କରିବା ପାଇଁ ନୋଟିସ୍ ଦେଇଥିଲୁ 3 ମାସ ତଳୁ। ଯଦି ସରକାର ଆଶାକର୍ମୀମାନଙ୍କର ଏକଥା ନ ବୁଝନ୍ତି, ତାହେଲେ ଆମେ 3 ମାସ ସମୟ ଦେଉଛୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହିତ 26,000 ଟଙ୍କା ଦରମା କରିବା ପାଇଁ। ଏ ସରକାର ଯେତେବେଳେ 52,000 କର୍ମଚାରୀଙ୍କୁ ରେଗୁଲାର କଲେ ଏବଂ ଏମ୍ଏଲ୍ଏ ଏମ୍ପି ମାନଙ୍କର ପେନସନ ବଢ଼ିଲା ବେଳେ ସାଧାରଣ ଆଶାକର୍ମୀ ସରକାରଙ୍କ ଯୋଜନାକୁ, ସ୍ୱାସ୍ଥ୍ୟ ସେବାକୁ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେମାନଙ୍କୁ ସର୍ବନିମ୍ନ ମଜୁରୀ କାହିଁକି ନ ଦେବେ? ଏବଂ ଆମେ ଦାବି କରୁଛୁ, ଅବିଳମ୍ବେ ସରକାର ତାଙ୍କର ଆଶାକର୍ମୀମାନଙ୍କର ଦାବିକି ମାନି ନିଅନ୍ତୁ ଏବଂ ସେମାନଙ୍କୁ ଆମେ ଯେଉଁ 21 ଦଫା ଦାବି ଦେଇଛୁ, ସେ ଦାବିକି ପୂରଣ କରନ୍ତୁ।
ଆପଣ ଶୁଣୁଥିଲେ ଯେ 21 ଦଫା ଦାବି ରହିଛି, 26,000 ଟଙ୍କା ସର୍ବନିମ୍ନ ମଜୁରୀ ହେଉ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ସରକାର। ଏ ଦାବି ନେଇକି ସେମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ ଏ ଲୋୟର ପିଏମ୍ଜିର ନାଚ ଗୀତ ରହିଛି ଏବଂ ସେମାନେ ବର୍ତ୍ତମାନ ଅଛନ୍ତି। ଆଜ୍ଞା, କହୁଥିଲେ ଯେ କାମ ବଢୁଛି, ଦିନକୁ ଦିନ ଆଶାକର୍ମୀମାନଙ୍କର କାମ ବଢୁଛି, କିନ୍ତୁ ଦରମା କମୁଛି ବା ଆପଣଙ୍କର ଯୋଉ ଦାବି ରହିଛି ସେ ଦାବି ପ୍ରତି ସରକାର ଶୁଣୁନାହାନ୍ତି, ସରକାର କାମ ପରେ କାମ ଦେଇ ଚାଲିଛନ୍ତି। ଆପଣ ଦେଖୁଥିବେ ଯେ କୋଉଭଳି ଭାବେ ପ୍ରତିବାଦ ହେଉଛି। ଆଜ୍ଞା, କାମ ବଢୁଛି, ଆପଣ ମଧ୍ୟ କହୁଥିଲେ କାମ ବଢୁଛି କିନ୍ତୁ ଦରମା ବଢୁନି।
କାମ ବଢୁଛି କିନ୍ତୁ ଦରମା ବଢୁନି। ନାଇଁ, ସରକାର ଯେତେବେଳେ ଆମକୁ ରଖିଲେ କହିଲେ କିଛି କାମ ନାହିଁ, ଖାଲି ମାକୁ ନେଇକି ମେଡିକାଲରେ ପହଞ୍ଚେଇବ। ଏବେ ଯେତିକି କାମ ଦେଲେଣି, ମାନେ ଆମେ ଆଉ ମୁଣ୍ଡ ଖରାପ। ଖାଲି ପେଟକୁ ଦଉନାହାନ୍ତି, ଖାଲି ପିଠିକି ମାରି ଚାଲୁଛନ୍ତି। ପେଟକୁ ଦେଇକି ସିନା ପିଠିକି ମାରିଲେ ହୁଅନ୍ତା, ଖାଲି ମାରି ଚାଲୁଛନ୍ତି, ମାରି ଚାଲୁଛନ୍ତି। ଆମକୁ ଯେତିକି ମାନେ ଏମପି ଏମଏଲଏଙ୍କର ଦରମା ବଢି ଚାଲିଛି, କିନ୍ତୁ ଆମର ଦେଖିଲା ବେଳକୁ ପ୍ରୋତ୍ସାହନ ରାଶି, ଆମେ 13ଟା କାମ କଲେ ପଇସା ପାଇବୁ। ଆମର 13ଟା କାମର ପଇସା ହିସାବ କରୁଛନ୍ତି, ଏପଟେ ଦେଲେଣି 52ଟା କାମ। ଆମର ଏବେ ବର୍ତ୍ତମାନ ଦାବି ରଖିଛୁ 26,000 ଟଙ୍କା ମାସକୁ ଦରମା।
କାମ ପ୍ରକୃତରେ ଆପଣଙ୍କୁ କଣ କୁହାଯାଇଥିଲା? ଏବେ କୋଉ କୋଉ କାମ ଗୁଡା ଆପଣଙ୍କୁ ଅଧିକ ଦିଆଗଲା ବା ଆପଣଙ୍କ ଉପରେ ନ ଦିଆଗଲା?
ଆମକୁ କେବଳ ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମାଇବା ପାଇଁ, ଯୋଉ ମେଡିକାଲ ନେବା ପାଇଁ ଦାୟିତ୍ୱ ଦିଆହେଇଥିଲା, ନେଇକି ମେଡିକାଲ ଗର୍ଭବତୀ ମହିଳାକୁ ଯିବ। ଆମର ତାର ଗର୍ଭ ଧାରଣ ରହିବା ଠାରୁ ସେ ଛୁଆକୁ 16 ବର୍ଷ ହେଲା ଯାଏ ବି ଆମେ ଟୀକା ତାର ଅଛି, ଆମର ଦଉଛୁ ଫୁଲ ଇମ୍ୟୁନାଇଜେସନ। ତାର malaria, dengue, diarrhoea, leprosy, TB, ଆମର ହେଡ କାଉଣ୍ଟ ସର୍ଭେ, ଆମର ଯେକୌଣସି ମାନେ ସବୁ ଟୋଟାଲ କାମ ଏନସିଡି ଧରି ଟୋଟାଲ କାମ ଆମେ ପୂରଣ କରୁଛୁ। ନକଲେ ଆଜି ତ ଦବୁ, 8 ଦିନ ଭିତରେ ଏଇ ରିପୋର୍ଟ ଦବ ତ ଦବ, 8 ଦିନ ଭିତରେ ଏଇ ରିପୋର୍ଟ ଦବ ତ ଦବ। ଆମେ ଟୋଟାଲ ସେଇ ରିପୋର୍ଟ ବି ଦଉଛୁ। କିନ୍ତୁ ଆମେ ଦାବି କରୁଛୁ ଆମର 26,000 ଟଙ୍କା ଦରମା, ଅବସର ବେଳେ ଆମକୁ 8 ଲକ୍ଷ ଟଙ୍କା, ଆମେ ପେନସନ ଯେତେବେଳେ ଅବସର ବେଳେ 10,000 ଟଙ୍କା ପେନସନ, ମୃତ୍ୟୁକାଳୀନ 8 ଲକ୍ଷ ଟଙ୍କା। ଆମର ହଉଛି ପ୍ରଥମ ଦାବି 26,000 ଟଙ୍କା ଦାବି, ଆମକୁ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ କର୍ମଚାରୀର ନିଯୁକ୍ତି ଦିଅନ୍ତୁ।
ମା, କଣ କାମ କହୁଥିଲେ ଆପଣ?
ଆମକୁ 2005-7ରେ ଆମକୁ ପୋଷ୍ଟିଂ କଲେ। ଯେତେବେଳେ କରିଥିଲେ ଆମର ଏଜୁକେସନ କିଛି ନଥିଲା କି ତାର ବୟସ ସୀମା ବି କିଛି ନଥିଲା। କେବଳ ହିଁ କହିଥିଲେ ମା ଛୁଆକୁ, ମାକୁ ଛୁଆକୁ ନେଇକି ମେଡିକାଲରେ ପହଞ୍ଚେଇ ଦେବୁ, ମା ଛୁଆ ମୃତ୍ୟୁ ହାରରେ ବଞ୍ଚେଇବୁ, ସ୍ୱାସ୍ଥ୍ୟର ହେଇଥିଲା। ଏବେ ଆମକୁ ସ୍ୱାସ୍ଥ୍ୟ ବିଷୟରେ ଏରୁ ଜେଡ୍ ପର୍ଯ୍ୟନ୍ତ, ଯେମିତି ଜନ୍ମ ବେଳେ ଏନ୍ତୁଳି ଶାଳ ନିଆଁ, ମୃତ୍ୟୁ ପର୍ଯ୍ୟନ୍ତ ନିଆଁ ପର୍ଯ୍ୟନ୍ତ, ନିଆଁକୁ ନିଆଁ ଆମକୁ ନଦୀ ଦେଲି, ସେଇ ପର୍ଯ୍ୟନ୍ତ ଛୋଟ ଛୁଆରୁ ବୃଦ୍ଧ ପର୍ଯ୍ୟନ୍ତ ଆମକୁ ଯୋଡ଼ିଦେଲେ।
କାମ ଦଉଛନ୍ତି ସରକାର?
କାମ ଦଉଛୁ।
କେତେ ପାଉଛନ୍ତି ଆପଣ?
ଆମେ 4500 ପାଉଛୁ।
4500ରେ କେମିତି ପରିବାର ପ୍ରତିପୋଷଣ କରୁଛନ୍ତି?
କରି ହଉନି ସେଥିରେ। ଆମେ ତ ଏଠି ଆସୁଛୁ, ବୁଲୁଛୁ। ଯଦି ଗୋଟେ ମଜୁରିଆ ସାଧାରଣ ଯାଉଛି, ଅତି କମ ସେ 3500, 350 ପାଉଛି ମଜୁରୀ ଆକାରରେ। ଆମେ ତ ସେମିତି ପାଉନୁ। ଯଦି ଆମକୁ ଯାଉଛୁ ଗୋଟେ ହସ୍ପିଟାଲ, ଏଠୁ ଫେରି ଦଉଛି, ସେଠୁ ସେଠି, କେମିତି ହଉ କି ଆମର 4 ଦିନ 5 ଦିନ ବି ବିତି ଯାଉଛି। ଆମେ ସେ ପାରିଶ୍ରମିକ ଫଳ ପାଉନୁ। ଯେହେତୁ ଆମେ ଆମ ପିଲାମାନେ ବି ହଇରାଣ ହଉଛନ୍ତି, ଆମ ସ୍ୱାମୀ, ଆମ ଶାଶୁ ଶ୍ୱଶୁର, ଆମ ପରିବାର ସମୟ ଦେଇପାରୁନୁ।
ସମୟ ଦେଇପାରୁନୁ।
ମୁଁ କହୁଛି, ମୋ ଝିଅର ଦଶମ ପରୀକ୍ଷା, ମୋ ମାଟାରେ ମୋର କର୍ତ୍ତବ୍ୟ ଅଛି ନା ନାହିଁ? କିନ୍ତୁ ମୋ ପେଟ ଲାଗି, ମୋ ଦୁଃଖ ଲାଗି, ମୋ କର୍ମର ପରିଶ୍ରମ ଫଳ ପାଉନି ବୋଲି ମୁଁ ଆଜି ରାଜଦାଣ୍ଡରେ ବୋଲୁଛି। ମୁଁ ମୋ କଥା ବି କହୁଛି, କିନ୍ତୁ ମା ହିସାବରେ ମୋ ଛୁଆ ପାଖରେ ମୁଁ କର୍ତ୍ତବ୍ୟ କରିପାରୁଛି କି? ମୋ ଝିଅର ଯେତେବେଳେ ଦଶମ ପରୀକ୍ଷା, ତାର ମନ କେତେ, ମୋ ମନ ବି କେତେ। ମୋ ମା ହେଇଟି, ମୁଁ ଗୋଟେ ମାଟି। ତାହେଲେ ସରକାର ଆମ ଦୁଃଖ ଜାଣୁଛି କଣ? ନବୀନ ପଟ୍ଟନାୟକ ଆମକୁ କହିଥିଲେ ତମେ ମା ଛୁଆକୁ କେବଳ ମେଡିକାଲରେ ଛାଡ଼ିବ। ମେଡିକାଲରେ ଲୋକ ଆସିକି ଆମ 52ଟା କାମରେ ଲଗେଇଦେଲା। ଗୋଟେ କାମରେ ଆମକୁ 52ଟା କାମ ଲଗେଇଦେଲା।
ନିହାତି ଭାବେ ଆପଣ ଶୁଣୁଥିଲେ ରଶ୍ମି, ଇଏ ହେଉଛି ଆଶା କର୍ମୀମାନଙ୍କ ମନରେ କ୍ଷୋଭ ଆଉ ଏ ହେଉଛି ତାଙ୍କ ପାଖରେ ଅସହାୟତା ଯେ 4000 ଟଙ୍କାରେ ସେ କେମିତି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, କେତେ କଷ୍ଟ ସହୁଛନ୍ତି, ପରିବାରକୁ ସମୟ ଦେଇପାରୁନାହାନ୍ତି। କିନ୍ତୁ ଏ ଅବସ୍ଥିତିରେ, ଏ ସ୍ଥିତିରେ ରାଜରାସ୍ତାକୁ ଆସିକି ମଧ୍ୟ ସରକାର ତାଙ୍କ ସହିତ ଦାବି ଶୁଣୁନାହାନ୍ତି, ତାଙ୍କ ସମସ୍ୟା କଥା ବୁଝୁନାହାନ୍ତି।